ଦୋକାନ ନାଁଟା ହେଉଛି ବେଷ୍ଟ ବାଏ। ଦେଖିବା ବେଷ୍ଟରେ କ'ଣ ମିଳୁଛି, ପୁରା କିଣିବା ଶସ୍ତାରେ ଜିନିଷ ମିଳୁଛି ନା ମହଙ୍ଗା ମିଳୁଛି। ଚାଲ।
ଆମେରିକାର ସବୁଠୁ ବଡ଼ ଇଲେକ୍ଟ୍ରୋନିକ୍ ଷ୍ଟୋର ବେଷ୍ଟ ବାଏ।
ଚାଲ। ହୋମ୍ ଥିଏଟର ଦେଖିବା, ଏଠି କେମିତି ସବୁ ହୋମ୍ ଥିଏଟର ଅଛି। 1299 QLED।
ଏଇଟା ଗୋଟେ କ'ଣ ନୂଆ ଜିନିଷ ମୁଁ ଦେଖିଲି, ଏମିତି ଟାଇପ୍ର ବି ଜିନିଷ ମିଳୁଛି। $899। Music system Bowers and Wilkins.
Price ଅଛି କେତେ? 3499।
ୟାର ଗୋଟେ ଷ୍ଟୁଡ଼ିଓ ୱାନ୍ ଅଛି ସେପଟେ, ଆଉ ଏପଟେ ଅଛି ଷ୍ଟୁଡ଼ିଓ ଟୁ।
କ୍ୱାଲିଟି ବହୁତ ବଢ଼ିଆ।
ତମେ ଏଇ ଷ୍ଟୁଡ଼ିଓ ଟୁ ଭିତରେ ପଶୁନ, ଏକ୍ସପିରିଏନ୍ସ କରିବ ସାଉଣ୍ଡ। ୱାଓ, ଏଇଠି ବସିକି ତମେ ଏକ୍ସପିରିଏନ୍ସ କରିବ home theatre.
$99।
Sony Bravia Latest model OLED.
OLED. 77 inch.
77 ଇଞ୍ଚର TV. Wow, କି କ୍ରିଷ୍ଟାଲ କ୍ଲିୟର, କି ଦେଖ ଦେଖ ପିକ୍ଚର କ୍ୱାଲିଟି।
900। ହଉ, $3499।
ଦେଖ ତା ପିକ୍ଚର କ୍ୱାଲିଟି ଦେଖ।
ପିକ୍ଚର କ୍ୱାଲିଟି କେମିତି ଆସୁଛି ଦେଖୁଛନ୍ତି? OLEDରେ ପିକ୍ଚର କ୍ୱାଲିଟି କେତେ କ୍ଲିଅର।
ଆଉ କେତେ ଜମେଦାର ପୁରା ନଏଜ୍ ମ୍ୟୁଜିକ୍, ଯେମିତି ହୋମ୍ ଥିଏଟର, ଯେମିତି ତମେ ଗୋଟେ ହଲ୍ରେ ୱାଚ୍ କରୁଛ ଟିଭି, ମାନେ ମୁଭି, ରାଇଟ୍?
ହଁ।
ଏସବୁ ଟିଭି ମାନେ ଆଉ ଟିଭିର ଷ୍ଟାଣ୍ଡ ମାନେ ଏଇଠି ବିକ୍ରି ହେଉଛି। ମୋ ନଜରଟା କେବଳ ଏଇ ଟିଭିରେ, ପର୍ଟିକୁଲାର ଏଇ ଟିଭିରେ। ଆର ମ୍ୟୁଜିକ୍ ସିଷ୍ଟମଟା ମାନେ ମାଇଣ୍ଡ ବ୍ଲୋଇଂ, ପିକ୍ଚର କ୍ୱାଲିଟି ବି ବହୁତ ବଢ଼ିଆ। ଫ୍ରେଣ୍ଡ, ସେଇଟା ଆମେ ଦେଖୁଛୁ ଯେଉଁ ଜିନିଷଟା, ସେଟା ହେଉଛି ଗୋଟେ ହ୍ୟାଣ୍ଡ କ୍ୟାମେରା, ଯେଉଁଟା ଆମର ବ୍ଲଗ୍ ଫ୍ଲଗ୍ କରିବାରେ ବି ସାହାଯ୍ୟ କରିବ। ଯେଉଁମାନେ ସବୁ ୟୁଟ୍ୟୁବ୍ କରୁଛନ୍ତି, ସେମାନେ ସବୁ ଏଇସବୁ କ୍ୟାମେରା ୟୁଜ୍ କରିବା ଦରକାର ଇନଷ୍ଟେଡ଼ ଅଫ୍ ମୋବାଇଲ। ତ ଏଇଟା ଆପଣଙ୍କୁ ମାନେ ହ୍ୟାଣ୍ଡି ରହିବ, ଆପଣ ଯୁଆଡ଼େ ଯିବେ ୟୁଜ୍ କରିପାରିବେ। କିନ୍ତୁ ଏଇଟା ଗୋଟେ ଜିନିଷ ଯେ ଆପଣ ଦେଖିପାରିବେନି ଯେ ଆପଣ କ'ଣଟା ରେକର୍ଡ଼ିଂ ହେଲା କ'ଣ, ଯାହା ହେଲା ହେଲା, ତାପରେ ଯାଇକି ଆପଣ ଲ୍ୟାପଟପ୍ରେ ଦେଖିବେ। ତ ୟାର ପ୍ରାଇସ୍ ମୁଁ ଦେଖାଉଛି କେତେ ଟଙ୍କା,
DJI ବ୍ରାଣ୍ଡର।
$350। ଏଇଟା ହେଉଛି DJI ବ୍ରାଣ୍ଡର, ବହୁତ ଭଲ ବ୍ରାଣ୍ଡ ମୁଁ ଜାଣିଛି। ତ ଦେଖନ୍ତୁ ଜିନିଷଟା। ପଟ ସେକ୍ସନରେ ସବୁ ଡ୍ରୋନ୍ ଅଛି।
DJIର Mavic 2 drone, Mavic 2 drone $1599। ଏଇଟା ବହୁତ ବଢ଼ିଆ ହେଇଛି। ଏଇଟା DJI 2S Air 2S, 1299। ଡ୍ରୋନ୍ରେ air shooting କରିବେ, ବହୁତ ବଢ଼ିଆ ହେବ।
ଯଦି ମୁଭି ଟାଇପ୍ର କିଛି ଗୋଟେ ରେକର୍ଡ଼ିଂ କରିବାକୁ ଚାହୁଁଛନ୍ତି, ଡ୍ରୋନ୍ର ଆବଶ୍ୟକତା ଅଛି, କାରଣ ଆପଣ ଉପରୁ ଡ୍ରୋନ୍କୁ ଉଡ଼େଇ ଦେବେ, ଆଉ ଆପଣ ଯେଉଁ ଆଙ୍ଗେଲ ପାଇବେ ସେଇ ଆଙ୍ଗେଲର ଆପଣ ଭିଡ଼ିଓ ନେଇପାରିବେ। ଆଉ ଯଦି ମୁଭି ଭଳିଆ କିଛି ଗୋଟେ ସୁଟିଂ କରିବାକୁ ହୁଏ, ଡ୍ରୋନ୍ର ଆବଶ୍ୟକତା ହୋଇଥାଏ। ମିନି ଡ୍ରୋନ୍ ଅଛି। ସେ ଯେଉଁ ଡିଫରେଣ୍ଟ ବ୍ରାଣ୍ଡର, ଯେଉଁ DJI brand different ତାର ଅଛି, କ'ଣ ଏଟାକୁ କହୁଛନ୍ତି?
Phantom, Mavic, Mavic 2 Zoom.
Mavic ବହୁତ ଫେମସ୍ ମୁଁ ଶୁଣିଛି। ତେଣୁ ତାର ଡିଫରେଣ୍ଟ କ୍ରାଇଟେରିଆ ଅଛି, ଅପ୍ ଟୁ କେତେ ମାଇଲ୍ ଉପରକୁ ଉଡ଼ିପାରିବ, କେତେ ତାର କ୍ୟାମେରା ମାନେ ଇଏ।
Video transmission distance.
ହଁ, ମ୍ୟାକ୍ସିମମ୍ ଫ୍ଲାଇଟ୍ ଟାଇମ୍, କେତେ ସମୟ ପର୍ଯ୍ୟନ୍ତ ଆପଣ ଉଡ଼େଇ ପାରିବେ। ତେଣୁ ଏସବୁ ତାର ଅଛି ତିନିଟାଙ୍କ। ଆପଣ ତିନୋଟି ଡିଫରେଣ୍ଟ ପ୍ରଡ଼କ୍ଟସର ଆପଣ ଇଏ କରିପାରିବେ, ଡିଫରେନ୍ସିଏଟ୍ କରିପାରିବେ। ମୋତେ ବହୁତ ଇଚ୍ଛା ଗୋଟେ ଡ୍ରୋନ୍ କିଣିବାକୁ ମ।
ଆଗ ଉଡ଼ା $600। ଆଗ ଉଡ଼ା କେମିତି ହଉଛି ସ୍ପାର୍କଟା। $600 ଆଉ ସ୍ମଲ୍ ବି ଅଛି।
$600! ମୁଁ ତ $100ର ବି ଉଡ଼େଇବାକୁ ଡରୁଛି, କାରଣ ଧର ମାନେ କେଉଁଠି ଅଟକିଗଲା, କେଉଁ ପାହାଡ଼ ପର୍ବତ ଗଛ ଉପରେ ଅଟକିଗଲା, ଆଉ ଗଲା, $100 ଗଲା ଗଲା।
ଆଗ ଛୋଟିଆରେ ନେଇକି ଟ୍ରାଏ କରିବା।
$600 ମାନେ ଗଛରେ ଅଟକିଗଲେ ଗଲା, ସେଇ $600ଟା ଗଛରେ ଲାଗିଗଲା। ମିନି ଯୋଉଟା ଡିଜିଆଇର ମିନି ଭର୍ସନଟା, ଟେଲୋ, ଏଇଟା ଟିକେ ଶସ୍ତା ଲାଗୁଛି। ଏଇଟା ମୋତେ ଲାଗୁଛି ଗଛ ଫଛରେ ଲାଗିଗଲେ ଚଳିବ। ଏଇଟା ତାର
ବୁଟ୍ କ୍ୟାମ୍ବୋ କମ୍ବୋ।
କ୍ୟୁଟ୍ଟେ ହେଇଛି, ବଢ଼ିଆଟେ ହେଇଛି। ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଫ୍ରିଜଟା ଯେଉଁଟା ମୁଁ ଚାହୁଁଥିଲି। ମୁଁ ମୋ ଜୀବନରେ ଏଇଟା ଗୋଟେ କିଣିବାକୁ ଚାହୁଁଛି।
ତାର ଗୋଟେ ସ୍କ୍ରିନ୍ ଅଛି। ସ୍କ୍ରିନ୍ ଅଛି, ସ୍ପିକର ଅଛି, ୱାଇଫାଇ ଅଛି। ୱାଇଫାଇ kitchen 1979. Super cool. ଭଲ ଥାକ ଅଛି ବି।
ଚାଲୁଛି।
ଏପଟରେ ବାহ, ବହୁତ ସ୍ପେସିୟସ୍ ଅଛି।
This is also mailing rebate.
Very spacious ଅଛି। ତଳ ସେକ୍ସନଟା କେତେ ୱାଇଡ୍ ଅଛି ଦେଖୁନ, ଟ୍ରେ।
ଓ, ୟାର ନାହିଁ ଫ୍ରିଜର ଟାଇପର, ଲାଇକ୍ ଅଦର ଯେମିତି ଥିଲା ଡ୍ର ଟାଇପର।
ନା, ୟାର ଫ୍ରିଜର ଟାଇପର ନାହିଁ।
ଫ୍ରିଜରଟା ସାଇଡଟା।
ହଁ, ଫ୍ରିଜରଟା ଏଇଟା।
ସୋ ୟାର ଫିଚର ଭିତରେ ଯାଉଛି ଏଇ ଟିଭି ଇମ୍ପୋର୍ଟାଣ୍ଟଲି।
ଏଇଟା ଟିଭିଟା ଚାଲିବ, ମ୍ୟୁଜିକ୍ ବାଜିବ, ତ ମମି ମାନେ କିଚେନରେ ଡ୍ୟାନ୍ସ କରିବେ। ରୋଷେଇ ବଦଳରେ ଖାଲି ଡ୍ୟାନ୍ସ କରିବେ। ଆଉ ଚିକେନ ଖାଲି ଉଠିବାକୁ ପଡ଼ିବ।
ଚିକେନ।
ଚିକେନ ରୋଷେଇ କଲେ ଏମିତି ଏମିତି ଉଠିବାକୁ ପଡ଼ିବ, ରୋଟି ଏମିତି ଉଠିବାକୁ ପଡ଼ିବ ଏଇଟା ମ୍ୟୁଜିକ୍ ସହିତ।
ଏଇଟା ବି ସେମ୍ ନା?
ଏଇଟା ସେମ୍ ଅଛି। ଏଟାରେ ବି ସେମିତି ସ୍କ୍ରିନ୍ ଅଛି, ମ୍ୟୁଜିକ୍ ସିଷ୍ଟମ୍ ଅଛି। ଏପଟେ ଆଇସ୍ ୱାଟର ବାହାରୁଛି, ଫ୍ରିଜର ଟାଇପ୍ ଭଳିଆ ଅଛି। ଇଏ ବହୁତ ବଡ଼ ଅଛି, ପୁରା ହ୍ୱାଇଟ୍। ଏପଟେ ଆଇସ୍ ମେକରଟା ଅଛି। ଡବଲ ଟ୍ରେ ଅଛି, ତଳେ ଗୋଟେ ଅଛି, ଉପରେ ଗୋଟେ ଅଛି। ଫ୍ରୋଜେନ୍ ଫୁଡ୍ ରଖିବା ପାଇଁ ବେଷ୍ଟ।
ଆଉ ଗୋଟେ ଟେକ୍ନୋଲୋଜି ଦେଖନ୍ତୁ ଫ୍ରିଜର, ସୁଇଚ୍ ଟିପା ଫ୍ରିଜ୍।
କୋଲ୍ଡ ସେଭର।
ପ୍ରେସ୍ କଲେ ସୁଇଚ୍ ଖୋଲି ଯାଉଛି।
ବଢ଼ିଆ ଅଛି। ଏଠି ଦେଖୁନ ଭିତର ସେକ୍ସନ ବଢ଼ିଆ ଅଛି।
ଡାଇସନ୍ ଏୟାର ୱାପ୍, ସିଧା କରିପାରିବେ, କର୍ଲି କରିପାରିବେ ହେୟାର।
ବହୁତ ବଢ଼ିଆ ହେଇଛି।
ପଇସାଟା ବି ସେଇଭଳିଆ ହେଇଛି ନା।
$549।
ମାଲୋ!
35,000 ଟଙ୍କା, 45,000 ଟଙ୍କା।
ସବୁ ହିରୋଇନ ମାନେ ଏଇଟା ସବୁ କିଣୁଥିବେ।
40,000 ଟଙ୍କା।
ଡାଇସନର ପଙ୍ଖା ଦେଖାଯାଉନି ତ ଫ୍ୟାନ୍ ଭଳିଆ।
ହଟ୍ କୁଲ୍ ଟେମ୍ପରେଚର ରଖିବା ପାଇଁ ଇନଫ୍ରାରେଡ୍।
ଇଏ ହେଉଛି robot vacuum cleaner, powerful cleaner.
ପାଖକୁ ଆସିକି ନିଅ।
ଏଇ ରୋବୋଟଟାର ଦାମ ହେଉଛି 1000 ଡଲାର।
$1,000, 1100। ବା, ଏଟା ଚଲେଇଦବ, ଫ୍ଲୋରରେ ରଖିଦବ, କାମ ଶେଷ।
ଏଇଟା ସବୁ ଶସ୍ତା ଅଛି।
ସବୁ ସଫା। 550 floor cleaner.
These are vacuum cleaner.
ଏଗୁଡ଼ା ସବୁ ଭ୍ୟାକ୍ୟୁମ୍ କ୍ଲିନର, ଘର ସବୁ ଭ୍ୟାକ୍ୟୁମ୍ କରିବା, ଝାଡ଼ୁ ନ ମାରିକିରି ଫ୍ଲୋରକୁ ଭ୍ୟାକ୍ୟୁମ୍ କରିବା। ଏଇଟା ମାନୁଆଲି, ସେଟା ରୋବଟ ଥିଲା, ଏଇଟା ମାନୁଆଲି କରିବା ପାଇଁ।
ତମ ପାଇଁକା ଗୋଟେ ସେମିତିଆ ବ୍ରସ୍ କିଣିଦବା, ମାନେ ମେସିନ୍ ଧରିକି ଘଷୁଥିବ ଗଲା ଯୋଉ ହଁ।
ହାତ କାଟୁଛି, ହାତ କାଟୁଛି। ତମ ମାନଙ୍କୁ ଦେଲେ ତମେ ସବୁ ଡେଲି ଡେଲି ଗୋଟେ ଗୋଟେ ଏମିତି ଖାଇଦବ କାମୁଡ଼ି କାମୁଡ଼ି।
ତମେ ଆମେ କ'ଣ ବ୍ରସ୍ ଖାଉ? ଆମେ ଏତେ ଭୋକିଲା?
ତମକୁ ତ ବ୍ରସ୍ ଗୋଟେ ଦେଲେ 2 ଦିନରେ ଗୋଟେ କାଠି ପୁରା ଭାଙ୍ଗିଯିବ।
ଏତେ ଆଉ ଏମିତି ଦର୍ଶକମାନଙ୍କୁ କୁହନ୍ତୁନି ମ ସେ।
ମୁଁ ଏଇଟା ନେବି, ଏଇଟା ଏଇ ଫିଲିପ୍ସଟା, ଏଇଟା ଫିଲିପ୍ସଟା ଭଲ ଅଛି, $39 ଅଛି।
ମୋ ପାଇଁ ନଉଛ ନା ତମ ପାଇଁ ନଉଛ?
ମୋ ପାଇଁ ନେବି।
ତମ ପାଇଁକା?
ହଁ।
ମୋ ପାଇଁ ଗୋଟେ ନଉନ।
ଏଇ ଉପରଟା ସବୁଦିନ ରିପ୍ଲେସ୍ କରିବାକୁ ପଡ଼ିବ, 10 ଦିନ ଥରେ। ଉପରଟା ହେଉଛି $10। ଏଇଟା ଦେଖୁନ, ଦୁଇଟା ପିସ୍ କି $10। ଏଇଟା ଦୁଇଟା ପିସ୍ କି 10 ଟଙ୍କା। ତମେ ତ କାମୁଡ଼ି ଖାଇଦେବ, ହବ କ'ଣ?
କାମୁଡ଼ି ଖାଇଦେ ଯେମିତି। ମୁଁ ବହୁତ ଦିନ ହେଲା ପେଷ୍ଟ ଆଉ ବ୍ରସ୍ ଖାଇନି। ତମେ ଗୋଟେ ନିଅ, ତମେ 10 ମିନିଟ୍ ଘଷୁଛ ଦାନ୍ତକୁ।
ମୁଁ ଏଇଟା ନେବି। I'll take this one. Philips. ଚାଲ, ଏଇଟା ନେବା, ଦେଖିବା ଏଇଟା କେମିତି ହେଉଛି। ଫିଲିପ୍ସର ମେସିନ୍ ଗୁଡ଼ା ଭଲ ଅଛି ମ, ସବୁ ଦାଢ଼ି ଫାଢ଼ି ସେଭିଂ କରିବା ପାଇଁ। ଏଇଟା ବଢ଼ିଆ ହେଇଛି। ପାନାସୋନିକ୍ର ଏଇଟା ଫିଲିପ୍ସ $24 ଲେଖା ଅଛି।
ଏଇଟା କ'ଣ ହେୟାର କଟ୍ କରିବା ପାଇଁ?
ନା, ସେ ଦାଢ଼ି ସଫା କରିବା ପାଇଁ। ଏଇଟା ହେୟାର କଟ୍ କରିବା ପାଇଁ।
ଦାଢ଼ି ସଫା କରିବା ପାଇଁ।
ଏଇଟା ଫିଲିପ୍ସ ନୋରେକୋ, ଏଇଟା ହେଉଛି ସଫା କରିବା ପାଇଁ।
କାହିଁ, ତମେ ରେଜର କ'ଣ ହେଲା କି?
ମେସିନ୍ ମାରିବ, ରେଜର କେତେ ମାରିବ? ଥରେ ମେସିନ୍ ଚଲେଇଦେବ, ସଇଲା।
ମୁଁ ଏଠି ଆମେରିକା ଓଡ଼ିଆ ଟୋକାକୁ ରିକ୍ୱେଷ୍ଟ କରୁଛି ଯେ ଆମ ଘରେ ଯେଉଁ ମେସିନ୍ଟା ଅଛି ବାଳ କଟାର, ସେଟା ପୁରୁଣା ହେଇଗଲାଣି। ଆଉ ମୁଁ ହେଉଛି ତାଙ୍କ ହେୟାର ଷ୍ଟାଇଲ୍, ହେୟାର ଡିଜାଇନର। ମୁଁ ରେକମେଣ୍ଡ କରୁଛି ଗୋଟେ ନେବା ପାଇଁକା, ଆଉ ଇଏ ବସି ଖୋଜୁଛନ୍ତି। କ'ଣଟା ନେବ? ଫିଲିପ୍ସ?
ହଁ, ଫିଲିପ୍ସ ନେବା।
ଅନ୍ୟ ଗୋଟେ ଭଲ ଜିନିଷ ନେବା, ଯେମିତି ଗୋଟେ ରହିବ ଆଉ।
ଓକେ।
କାରଣ ମୁଁ ହେଉଛି ତାଙ୍କର ହେୟାର ଷ୍ଟାଇଲର।
ଫ୍ରେଣ୍ଡସ୍, ଚାଲ ଦେଖିବା ଏବେ ଆପଲର କ'ଣ ସବୁ ପ୍ରଡ଼କ୍ଟ ଅଛି। ଇଏ ହେଉଛି iPhone SE second generation, price 399, unlock price. This one is iPhone 11, price ହେଉଛି 599। ଏଇଟା ହେଉଛି ଆଇଫୋନ୍ XR, ୟାର ପ୍ରାଇସ୍ ହେଉଛି କେତେ ଦେଖିବା। ବାସ୍, ବହୁତ ବଢ଼ିଆ ହେଇଛି ତ। ପ୍ରାଇସ୍ କେତେ? $309। GPS ଆଉ ସେଲୁଲାର ରହିଲେ $359। ଏଟା ଆପଲ୍ ୱାଚ୍ ସିରିଜ୍ 6, ୟାର ପ୍ରାଇସ୍ କେତେ? 429, ସେଲୁଲାର ରହିଲେ 529। ସିରିଜ୍ 6 GPS ରହିଲେ $750। ଫ୍ରେଣ୍ଡସ୍, ଧନ୍ୟବାଦ ଆପଣମାନଙ୍କୁ ଭିଡ଼ିଓ ୱାଚ୍ କରୁଥିବାରୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। See you on next vlog of America Odia Toka. Thank you so much. ଦେଖା ହେବ ନେକ୍ସଟ ଭିଡ଼ିଓରେ।